ମୋବାଇଲ ଦୋକାନରୁ ହୋଇଛି ଚୋରି। ହେଲେ ଚୋରର କାରନାମା ଗୁଡ଼ିକ କଏଦ ହୋଇଛି ସିସିଟିଭି ଫୁଟେଜରେ। ଏନେଇ ମିଳିଥିବା ସୂଚନା ଅନୁସାରେ ରାୟଗଡା ସହରର ସାରଳା ଛକଠାରେ ଥିବା ଜୟମା ସାରଳା ମୋବାଇଲ ଦୋକାନର ମାଲିକ ଶ୍ରୀଧର ଚୌଧୁରୀ ଆଜି ସକାଳେ ଦୋକାନ ଖୋଲିବା ପରେ ଜାଣିବାକୁ ପାଇଥିଲେ ଦୋକାନରୁ ଚୋରମାନେ କଳାକନା ବୁଲାଇଛନ୍ତି। ଏହାପରେ ସେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଚେକ୍ କରିଥିଲେ। ଗତକାଲି ବିଳମ୍ବିତ ରାତ୍ରରେ କେହି ଜଣେ ଚୋର ତାଙ୍କ ଦୋକାନ ଭିତରେ ଟର୍ଚ୍ଚ ଲାଇଟ୍ ଧରି ମୋବାଇଲ, ପାୱାର ବ୍ୟାଙ୍କ, ବ୍ଲୁଟୁଥ୍ ସହ କ୍ୟାସ୍ କାଉଣ୍ଟରରେ ଥିବା ନଗଦ 15,000 ଟଙ୍କା ଓ ଏସ୍ବିଆଇର ଗୋଟିଏ ଏଟିଏମ୍ କାର୍ଡ ଚୋରି କରି ନେଇଯାଇଥିବା ରେକର୍ଡିଂ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଦୋକାନରେ ହୋଇଥିବା ଚୋରି ସମ୍ପର୍କରେ ରାୟଗଡ଼ା ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ଚୋରକୁ ଧରିବାରେ ଅସୁବିଧା ହେବ ନାହିଁ ବୋଲି ପୋଲିସ ସୂଚନା ଦେଇଛି। ତେବେ ସାରଳା ଛକଠାରେ ଥିବା ବିଭିନ୍ନ ମୋବାଇଲ ଦୋକାନ ଗୁଡ଼ିକରୁ ଅନେକ ସମୟରେ ଚୋରି ବୃଦ୍ଧି ପାଉଥିବାରୁ ଏହି ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଅଧିକ ହେବା ଆବଶ୍ୟକ ବୋଲି ସ୍ଥାନୀୟ ଦୋକାନୀମାନେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ସହ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।